ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଦେଖନ୍ତୁ, ଏଠି ସଜନା ଶାଗ ଆଜି ବନେଇବା। ସଜନା ଶାଗ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ବହୁତ ଉପଯୋଗୀ। ଏଠି ମୁଁ କରେଇ ନେଇଛି, 2 ଚାମଚ ତେଲ ଦେଇଛି। ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲସେ ଫୁଟିବାକୁ ଦେବା। ଏଠି ମୁଁ 4ରୁ 5 କୋଲା ରସୁଣକୁ ଛେଚିକି ନେଇଛି। ଆପଣ ସଜନା ଶାଗରେ ପିଆଜ ବଦଳି ରସୁଣ ପକାଇକି ଥରେ କରନ୍ତୁ, ବହୁତ ସ୍ୱାଦ ଲାଗିବ। ଏଠି ରସୁଣ ଅଧା ଭାଜି ହେଇଯାଇଛି। ଆମେ ଧୋଇକି ରଖିଥିବା ସଜନା ଶାଗକୁ ଆଡ଼୍ କରିନେଲି। ଗ୍ୟାସ୍କୁ ମିଡ଼ିୟମ୍ ହିଟ୍ରେ ରଖିବେ। ତାକୁ ଭଲସେ ଭାଜି ନେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହିଟ୍ରେ ମୁଁ ଭାଜି ନେଇଛି। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଏଠି ମୁଗ ଡାଲିକି ମୁଁ ଭାଜିକି ସିଝେଇକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏଥିରେ ମୁଗ ସିଝାରେ ମୁଁ ଲୁଣ ପକେଇନି କି ହଳଦୀ ପକେଇନି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କାରଣ ମୁଗରେ ମୁଁ ଲୁଣ ପକାଇ ନଥିଲି, ସେ ଅନୁସାରେ ମୁଁ ଲୁଣ ଦେଇଛି। ଆପଣ ଯଦି ମୁଗ ସିଝାରେ ଲୁଣ ପକାଇବେ, କମ୍ ଶାଗରେ କମ୍ ଲୁଣ ଦେବେ। ଏଠି ମୁଗ ସହିତ ଶାଗ ଭାଜିବା ପାଇଁ ମୁଁ ଟିକେ ପାଣି ଆଡ଼୍ କଲି। ଆଉ ଟିକେ ପାଣି ଦେଲି, କାରଣ ମୁଗ ଶାଗ ଭଲସେ ସିଝିଲେ ମୁଗ ଶାଗ ଭଲସେ ଟେଷ୍ଟ ଲାଗିବ, ସିଝିଗଲେ ଭଲ ଲାଗିବ, ଗୋଟି ଗୋଟି ରହିବନି। ଏଠି ମୁଁ 2ରୁ 3 ଚାମଚ ନଡ଼ିଆ କୋରା ଆଡ଼୍ କରିଛି। ଶାଗ ମୁଗ ନଡ଼ିଆ ଏପରି ଆପଣ ଥରେ ବନାନ୍ତୁ। ଏଥିରେ 2ରୁ 3 ମିନିଟ୍ ଘୋଡ଼େଇ ଦେଇଥିଲି ମୁଁ। ଦେଖନ୍ତୁ, ଭଲସେ ସିଝି ଯାଇଛି, ମୁଗ ସହିତ ଶାଗ ଭଲସେ ମିଶି ଯାଇଛି। ଆପଣ ଚାହିଁଲେ ମୁଗରେ ଟିକେ ହଳଦୀ